ଜୟ ଜଗନ୍ନାଥ। ଆମେ ମାସକେ ଦୁଇଟି ଏକାଦଶୀ, ବର୍ଷକେ 24ଟି ଏକାଦଶୀ ପାଳନ କରୁଛେ। ଆଉ ଏକାଦଶୀଙ୍କ ମନ୍ଦିର ଶ୍ରୀମନ୍ଦିର ଭିତରେ ମଧ୍ୟ ବିଦ୍ୟମାନ, ଆପଣମାନେ ଜାଣିଛନ୍ତି। କିନ୍ତୁ ମନ ଭିତରେ ଆପଣଙ୍କର ପ୍ରଶ୍ନ ଆସୁଥିବ, ମୁଁ ଏତେ ଥର ଗଲିଣି, ଏକାଦଶୀ ମନ୍ଦିର କେଉଁଠି ମୁଁ ପାଉନି। ଆଉ ସତରେ ବି ସହଜେ ଜାଣିନଥିବା ଲୋକ ପାଇବେନି। ଛୋଟିଆ ମନ୍ଦିରଟିଏ କେଉଁଠି ଅଛନ୍ତି କହିଲେ? ବାସ୍ତବରେ ଆମେ ସମସ୍ତେ ଏକାଦଶୀ କରୁଛେ, ଜୟ ଜଗନ୍ନାଥ ଟିଭିରେ ଏକାଦଶୀ ମହାଦୀପ ବି ଦେଖୁଛେ, କିନ୍ତୁ ଶ୍ରୀମନ୍ଦିରର ନିଶା ତଳରେ ଏକାଦଶୀ ମନ୍ଦିର କହିଦେଉଛି ଆପଣଙ୍କୁ। ଆପଣ ଯେତେବେଳେ ସିଂହଦ୍ୱାର ଦେଇକି ଯିବେ, ପୁରା ପଶ୍ଚିମ ଦ୍ୱାରକୁ ଯିବାକୁ ପଡ଼ିବ। କାରଣ ଏପଟେ ଦକ୍ଷିଣ ଦ୍ୱାର, ସେପଟେ ପଶ୍ଚିମ ଦ୍ୱାର, ମଧ୍ୟଭାଗରେ ବିମଳାଙ୍କ ମନ୍ଦିର, ତାପରେ ଗୋପେଶ୍ୱରଙ୍କ ମନ୍ଦିର। ସେ ଗୋପେଶ୍ୱରଙ୍କ ମନ୍ଦିର ସମ୍ମୁଖରେ ଗୋଟିଏ ଛୋଟିଆ ମନ୍ଦିର, ସେ ହେଉଛି ଏକାଦଶୀ ମହାରାଣୀଙ୍କ ମନ୍ଦିର, ଯାହାକୁ ବନ୍ଧନଯୁକ୍ତା ବୋଲି କୁହାଯାଏ। ଏକାଦଶୀ ମନ୍ଦିର ବନ୍ଧନଯୁକ୍ତା କାହିଁକି ନା ସମସ୍ତଙ୍କୁ ଏକାଦଶୀ ବ୍ରତ, ଯେଉଁମାନେ ଏକାଦଶୀ ବ୍ରତ ପାଳନ କରିଥାନ୍ତି, ଗୋଟେ ବଢ଼ିଆ କଥା ମନେ ପଡ଼ିଗଲା, ଏକାଦଶୀ ବ୍ରତ ପାଳନ କରନ୍ତି। କିଛି କିଛି ଆସନ୍ତି ଅନେକ ଜାଗାରୁ ଯେ ଆମେ ଏକାଦଶୀ ଉଦଯାପନ କରିବୁ। ସେ ଉଦଯାପନ କରିବାର ନୀତି ସେଇଠି ହିଁ ହେଇଥାଏ, ସେ ଏକାଦଶୀ ମନ୍ଦିରରେ ଏକାଦଶୀ ଉଦଯାପନ। କାରଣ ଏକାଦଶୀ ପାଳନ ଦଶମୀ, ଏକାଦଶୀ ଆଉ ଦ୍ୱାଦଶୀ, ଇଏ 3 ଦିନ ଧରି ଏକାଦଶୀ ପାଳନ କରିବାକୁ ପଡ଼ିଥାଏ। ଦ୍ୱାଦଶୀ ଦିନ ପାରଣା ନ କଲେ ଏକାଦଶୀର ପୂର୍ଣ୍ଣତା ପ୍ରାପ୍ତି ହୁଏ ନାହିଁ। କିନ୍ତୁ ସେଇ ଯେଉଁ ଏକାଦଶୀ ମନ୍ଦିର, ଛୋଟିଆ ମନ୍ଦିରଟି, ଆପଣଙ୍କୁ ବସିବାକୁ ପଡ଼ିବ, ଅର୍ଥ ଏକାଦଶ ଇନ୍ଦ୍ରିୟକୁ ନିଗ୍ରହ କରିବାକୁ ପଡ଼ିବ। ଆପଣ ଆଗ ବସିଯିବେ, ବସିଗଲା ପରେ ଆପଣ ଦେଖିବେ ସେଠି ଏକାଦଶୀ ମହାରାଣୀ ଆମକୁ ଦର୍ଶନ ଦେଉଛନ୍ତି, ଯିଏକି ଶ୍ରୀମନ୍ଦିରର ପୁରା ନିଶା ତଳେ, ପୁରା ମନ୍ଦିରକୁ ଲାଗିକି, ଏମିତି ମନ୍ଦିରକୁ ଲାଗିକି ଥିବା ମନ୍ଦିର ଏକାଦଶୀ ମନ୍ଦିର ଭଳିଆ ଅନ୍ୟ କୌଣସି ମନ୍ଦିର ଏଭଳି ଆପଣ ଦେଖିବାକୁ ପାଇବେନି। ବାକି ତ ତାଙ୍କର ଦ୍ୱାର ପାଖରେ ଦକ୍ଷିଣ ଘରେ ତ ଅନେକ ଠାକୁର ଅଛନ୍ତି, କିନ୍ତୁ ଇଏ ସ୍ୱତନ୍ତ୍ର ଜଣେ ମନ୍ଦିର, ଯିଏକି ପୁରା ମନ୍ଦିରର ଭୂପତନ ଠାରୁ ଯେତେବେଳେ ଆସିଛି, ସେଇ ଜାଗାରେ ଆପଣ ଏକାଦଶୀକି ଦର୍ଶନ କରିବାକୁ ପାଇବେ ଆଉ ନିଜର ଅଭୀଷ୍ଟ ମଧ୍ୟ ପୂରଣ କରିପାରିବେ। ଧରି ନିଅନ୍ତୁ ଆପଣ 12 ମାସରେ 24 ଏକାଦଶୀ ପାଳନ କରିପାରୁନାହାନ୍ତି। ଯଦି ପାଳନ କରିପାରୁନାହାନ୍ତି, କେତେବେଳେ ଆସିଲେ 4 ଏକାଦଶୀ ବଡ଼ ଏକାଦଶୀକି ପାଳନ କରୁଛନ୍ତି, ଠିକ୍ କଥା। କିନ୍ତୁ 4 ଏକାଦଶୀ ବଡ଼ ଏକାଦଶୀକି ପାଳନ କଲେ ମଧ୍ୟ ଆପଣ ଟିକେ ଏକାଦଶୀ ମନ୍ଦିରରେ ଆସିକି ମୁଣ୍ଡିଆଟିଏ ମାରିଦେଇ ଯିବେ। କାରଣ ମହାପ୍ରଭୁଙ୍କ ଅଂଶରୁ, ତାଙ୍କ ଶରୀରରୁ ଏକାଦଶୀ ମହାରାଣୀ ଜାତ ହୋଇଛନ୍ତି। ମୁର ନାମକ ଅସୁରକୁ ମହାପ୍ରଭୁଙ୍କ ଶରୀରରୁ ଜାତ ହୋଇକି ଏକାଦଶୀ ମହାରାଣୀ ତାଙ୍କୁ ମୁକ୍ତି ଦେଇଛନ୍ତି, ବଧ କରିଛନ୍ତି, ଆଉ ମହାପ୍ରଭୁ ଶୟନରୁ ଉଠିଛନ୍ତି। ତେଣୁ ଇଏ ହେଉଛନ୍ତି ଏକାଦଶୀ। ଆଉ ଏକାଦଶୀ ଭଳି ବ୍ରତ ନାହିଁ, ବ୍ରତରାଜ ହେଉଛନ୍ତି ଏକାଦଶୀ। ତେଣୁକରି ମାସ ଭଳି ଯେମିତି ମାର୍ଗଶିର କୁହାଯାଏ, ମାସାନାଙ୍ଗ ମାର୍ଗଶୀର୍ଷହମ, ତେଣୁ ବ୍ରତରାଜ ହେଉଛନ୍ତି ଏକାଦଶୀ। ମହାପ୍ରଭୁଙ୍କର ଅତି ପ୍ରିୟ ବ୍ରତ ଯିଏକି ଏକାଦଶୀ ବ୍ରତ, ସେଥିପାଇଁ କୁହାଯାଏ ଗୋପୀ କରିଲେ ଏକାଦଶୀ, କୃଷ୍ଣ ତାହାଙ୍କୁ ଏକାଦଶୀ। ତେଣୁ ଏଇ ଏକାଦଶୀ ମହାରାଣୀକି ଆପଣମାନେ ଗୋପେଶ୍ୱରଙ୍କ ମନ୍ଦିର ସମ୍ମୁଖରେ, ଧନ୍ୟତ ପଶ୍ଚିମ ଦ୍ୱାର ବାଟ ଆସୁଛନ୍ତି, ଆପଣ ଆସିଲେ ସେଠି ପ୍ରଥମେ ଆସିଲେ କାଞ୍ଚି ଗଣେଶଙ୍କୁ ଦେଖିଲେ, ତାପରେ ଆସିଲେ ସାକ୍ଷୀ ଗୋପୀନାଥଙ୍କୁ ଦେଖିଲେ, ଠିକ୍ ସେ ସାକ୍ଷୀ ଗୋପୀନାଥଙ୍କ ସାମ୍ନାକୁ ଚାହିଁଦେବେ, ତାପରେ ଗୋପେଶ୍ୱର, ବେଣୁମାଧବ, ତାପରେ ଆସିଗଲେ ବିମଳା ମନ୍ଦିର। ଆଉ ଆଗକୁ କୁଆଡ଼େ ଯିବେନି, ଗଲେ ସେଇ ଯଦି ଆପଣ ନ ଯାଇପାରିବେ, ଏପଟେ ରାସ୍ତା ଅଛି, ନୃସିଂହ ଭଗବାନ ଉପରେ ଅଛନ୍ତି, ନୃସିଂହଙ୍କ ମନ୍ଦିର ଯିବା ପାଇଁ। ତେଣୁ ସେଇ ଯେଉଁ ନିଶା ତଳ ବୋଲି କୁହାଯାଏ, ଯେଉଁଠି ନାମ କୀର୍ତ୍ତନ ବି ମଧ୍ୟ ହୁଏ, ଏଠି ବସିକି ଟିକେ ଆଗେ ନାମ କୀର୍ତ୍ତନ ହେଉଥିଲା, ସେଇ ପାଖରେ ଛୋଟିଆ ମନ୍ଦିରଟେ, ଏତିକି ଏତିକି ଉଚ୍ଚାର, ବେଶୀ ନୁହଁ, ଏତିକି ଉଚ୍ଚାର ମନ୍ଦିରଟିଏ, ତାରି ଭିତରେ ଏକାଦଶୀ ମହାରାଣୀ ବିଦ୍ୟମାନ ଅଛନ୍ତି। ଆପଣ ସେଇଠି ନିଜର ଯାବତୀୟ ଯାହା କିଛି ଅଳି ଅର୍ଦ୍ଦଳି ମଧ୍ୟ ତାଙ୍କୁ କହିପାରିବେ। ତାଙ୍କୁ କହିକି ମୁଣ୍ଡିଆଟିଏ ମାରିବେ, ଏକାଦଶ ଇନ୍ଦ୍ରିୟକୁ ନିଗ୍ରହ କରିବେ, ଆଉ ମହାପ୍ରଭୁ ନିଶ୍ଚିତ ଆପଣଙ୍କ ଉପରେ ଖୁସି ହେବେ ଆଉ କୃପା ପ୍ରାପ୍ତି ନିଶ୍ଚିତ ଭାବରେ। ଆପଣ ଯେଉଁ ମନ୍ଦିର ଯାଆନ୍ତୁ, ଯାହା ଏ ଯାହାଙ୍କୁ ବି ଅଭିଯୋଗ କରନ୍ତୁ, ଏ ସବୁଯାକ ମହାପ୍ରଭୁଙ୍କ ପାଖକୁ ହିଁ ଯାଇଥାଏ, କିନ୍ତୁ ଏମାନଙ୍କ ମାଧ୍ୟମରେ ଶୀଘ୍ର, ଯେମିତି ଏକାଦଶୀ ମହାରାଣୀ ହେଲେ। ତେଣୁକରି ଯେହେତୁ ମହାପ୍ରଭୁଙ୍କର ପ୍ରିୟ ଏକାଦଶୀ ବ୍ରତ, ଯେଉଁମାନେ 12 ମାସରେ 24 ଏକାଦଶୀ କରିଛନ୍ତି ଆଉ ଷଡ଼ ଜୟନ୍ତୀ କରିଛନ୍ତି, ସେମାନେ ହେଉଛନ୍ତି ମହାପ୍ରଭୁଙ୍କର ପ୍ରଣମ୍ୟ ଭକ୍ତ। ମହାପ୍ରଭୁଙ୍କର ପ୍ରଣମ୍ୟ ଭକ୍ତ ଆପଣ ଚିନ୍ତା କରନ୍ତୁ, ଯେଉଁମାନେ ହଜାରେ ଚନ୍ଦ୍ର ଦେଖିଛନ୍ତି, ଅର୍ଥାତ୍ 83 ବର୍ଷ 4 ମାସ 4 ଦିନ ଅତିକ୍ରମ ଯିଏ କରିଯାଇଛନ୍ତି, ସିଏ ମହାପ୍ରଭୁଙ୍କର ପ୍ରଣମ୍ୟ ଭକ୍ତ। ଅନେକ ଅଛନ୍ତି, ଯେମିତି ତରୁଣ ଅଗ୍ନିହୋତ୍ରୀ କଥା ଆସେ, ଆଉ କୌଣସି ରୋଷେଇ ଆରମ୍ଭରୁ ଯେତେବେଳେ ଅଗ୍ନି ସଂଯୋଗ କରନ୍ତି, ସେଠି ଯିଏ ଟିକେ ଘିଅ ଦାନ କରନ୍ତି, ଏମାନେ ମହାପ୍ରଭୁଙ୍କ ପ୍ରଣମ୍ୟ ଭକ୍ତ। ଆଉ ଯେଉଁମାନେ ମିଷ୍ଟାନ୍ନ ଭୋଗୀ, ଯେଉଁମାନେ ମିଷ୍ଟ ଅନ୍ନ ବା ସୁମିଷ୍ଟ ଅନ୍ନପ୍ରସାଦ ବଣ୍ଟନ କରନ୍ତି, କନ୍ୟା ପ୍ରଦାନ, ଯେଉଁମାନେ ସବୁ କନ୍ୟାଦାନ କରିଛନ୍ତି, ମାନେ ହେଉଛନ୍ତି ମହାପ୍ରଭୁଙ୍କର ପ୍ରଣମ୍ୟ ଭକ୍ତ। ତେଣୁ ତା ଭିତରେ ପ୍ରଥମ ମାସ ଉପବାସୀ ଅର୍ଥ ଏକାଦଶୀ ମହାରାଣୀଙ୍କ କଥା। ଏକାଦଶୀ ମହାରାଣୀଙ୍କ ମନ୍ଦିର କେଉଁଠି ଆପଣମାନେ ଜାଣିଲେ?
ଆସିଲେ ନିଶ୍ଚିତ ଭାବରେ ଏକାଦଶୀ ମହାରାଣୀକି ମୁଣ୍ଡିଆଟିଏ ମାରିବେ। ରହୁଛି, ଜୟ ଜଗନ୍ନାଥ।